ନମସ୍କାର, ମୁଁ ଡକ୍ଟର ସୁନୀଲ କର, ପ୍ରୋସ୍ଥୋଡଣ୍ଟିଷ୍ଟ ଆଣ୍ଡ ଇମ୍ପ୍ଲାଣ୍ଟୋଲୋଜିଷ୍ଟ। ଆଜି ଆମେ ସ୍ୱାସ୍ଥ୍ୟ ସମ୍ବାଦରେ ଡିସ୍କସ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ହେଲା latest trends in dental implants। ତ ଆପଣମାନେ ସମସ୍ତେ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ ବିଷୟରେ ସମସ୍ତେ ଜାଣିଥିବେ କି ଆଜିକାଲି ଟୁଥ୍ ରିପ୍ଲେସମେଣ୍ଟ, ଦାନ୍ତ ରିପ୍ଲେସ୍ କରିବାକୁ ହେଲେ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ ସବୁଥିରୁ ଲେଟେଷ୍ଟ। ବଟ୍ ସେଇ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ରେ ବି ଆହୁରି ଲେଟେଷ୍ଟ ଇନଭେନସନ୍ ହେଲାଣି, ଯେଉଁଟାକି କହନ୍ତି basal implant or cortico basal implants, ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇବି ତା'ର ଇମ୍ପୋର୍ଟାନ୍ସଟା କ'ଣ ଆଉ ତା'ର ଫାଇଦା କ'ଣ। ବେସେଲ୍ ଇମ୍ପ୍ଲାଣ୍ଟ ଆଉ କର୍ଟିକୋ ବେସେଲ୍ ଇମ୍ପ୍ଲାଣ୍ଟସ୍ ମାନେ ଆମେ ଯଦି କେଉଁ ପେସେଣ୍ଟର ଦାନ୍ତ କିଛି ନାହିଁ ଆଉ ସେମାନେ ଚାହାନ୍ତି ଇମିଡ଼ିଏଟ୍ ରିପ୍ଲେସମେଣ୍ଟ ଆଉ ଇମିଡ଼ିଏଟ୍ ସେମାନେ ବାଇଟ୍ କରି ଖାଇବାକୁ ଚାହାନ୍ତି, ତାହେଲେ ଆମେ within 2 to 3 days ତାଙ୍କୁ ଫିକ୍ସ ଦାନ୍ତ ଲଗେଇକି ଦେଇପାରିବା। ସପୋଜ୍ ଯଦି ଗୋଟେ ପେସେଣ୍ଟ ଆସୁଛନ୍ତି, ତାଙ୍କର କିଛି ବି ଦାନ୍ତ ନାହିଁ ଆଉ ସେ କିଛି ଚୋବେଇ ପାରୁନାହାନ୍ତି, ତ ଇମିଡ଼ିଏଟଲି ଆମେ ଇମ୍ପ୍ଲାଣ୍ଟ ଲଗେଇକିରି, ବେସେଲ୍ ଇମ୍ପ୍ଲାଣ୍ଟ ଲଗେଇକିରି ତାଙ୍କୁ ଟୁଥ୍ ୱିଦିନ୍ 3 ଡେଜ୍ ଦେଇପାରିବା, ଯେଉଁଥିରେ କି ସେ ଟୋଟାଲି ପ୍ରପରଲି ବାଇଟ୍ କରିକି ଚୋବେଇ ଖାଇପାରିବେ। ଯେଉଁଟାକି ଆମର କନଭେନ୍ସନାଲ୍ ଯେଉଁ ଏଣ୍ଡୋସିୟସ୍ ଇମ୍ପ୍ଲାଣ୍ଟ, ଯେଉଁଟାକି ସମସ୍ତେ ରେଗୁଲାରଲି ୟୁଜ୍ କରୁଛନ୍ତି, ସେଇଥିରେ ଆମକୁ 6 ମନ୍ଥସ୍ କି 3 ମନ୍ଥସ୍ କି 4 ମନ୍ଥସ୍ ୱେଟ୍ କରିବାକୁ ପଡ଼େ। ଟିଲ୍ that time ପେସେଣ୍ଟର ମାନେ ବାଇଟିଂ ପ୍ରୋବ୍ଲେମ୍ ହୁଏ, ଚୋବେଇବା ପାଇଁ ଅସୁବିଧା ହୁଏ। ତ ସେଥିରେ ପେସେଣ୍ଟର ୱେଟ୍ ଲସ୍ ଆଉ ଡିଫରେଣ୍ଟ ଅନ୍ୟାନ୍ୟ ପ୍ରୋବ୍ଲେମ୍, ଯେଉଁଟାକି ପେସେଣ୍ଟକୁ 3 ଟୁ 4 ମନ୍ଥସ୍ ପାଇଁ ଯେଉଁ ଭାବନ୍ତି କି ଟୁଥ୍ ଲାଗିପାରିବନି, ତ ସେଇ ଟାଇମ୍ ପିରିୟଡ଼ଟାକୁ ମ୍ୟାନେଜ୍ କରିବା ପାଇଁ ଆମେ ବେସେଲ୍ ଇମ୍ପ୍ଲାଣ୍ଟ ବହୁତ ମାନେ ଏଫେକ୍ଟିଭ୍। ଆଉ ଏଇଟା ନୁହେଁ କି ଏଇଟା ଟେମ୍ପରାରୀ ସଲ୍ୟୁସନ୍, ଏଇଟା ହେଲା permanent solution। Immediately, without any incision, without any cut, without any major bleeding ଆମେ ଡାଇରେକ୍ଟଲି ପଞ୍ଚ କରିକିରି, ଯେମିତି ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ ହୁଏ ସେମିତି ହିଁ ପଞ୍ଚ କରିକି ଡାଇରେକ୍ଟଲି ଆମେ ଇମ୍ପ୍ଲାଣ୍ଟ ଦେଇ ଲଗେଇ ପାରିବା ଆଉ ପେସେଣ୍ଟକୁ ଇନଷ୍ଟାଣ୍ଟଲି ଦାନ୍ତ ଦେଇ ବି ପାରିବା। ଆଉ ଯଦି ପେସେଣ୍ଟର ସିଙ୍ଗଲ୍ ଦାନ୍ତ ମିସିଂ ଅଛି କି ଡବଲ୍ ଟୁଥ୍ ମିସିଂ ଅଛି, ସାମ୍ନା ଦାନ୍ତ ଭାଙ୍ଗି ଯାଇଛି ଆକ୍ସିଡେଣ୍ଟରେ ଗୋଟେ ପଡ଼ିକି, ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟଲି ସେ ଟୁଥ୍କୁ ରିମୁଭ୍ କରିକି ଇମିଡ଼ିଏଟଲି ଇମ୍ପ୍ଲାଣ୍ଟ ଲଗେଇକି ଇମିଡ଼ିଏଟଲି ଟୁଥ୍ ଦେଇ ବି ପାରିବା ସେମ୍ ଡେରେ ବି। ତ ପେସେଣ୍ଟ ଆସିଲେ ଆମ ପାଖକୁ ୱିଦାଉଟ୍ ଏନି ଟୁଥ୍, ସପୋଜ୍ କାହାର ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ସାମ୍ନା ଦାନ୍ତ ଭାଙ୍ଗିଗଲା, young patient, 25 years old, ସେ ଆମ ପାଖକୁ ଆସିଲେ, ଦାନ୍ତ ଭାଙ୍ଗି ଯାଇଛି କେମିତି, ଇମିଡ଼ିଏଟଲି ତାଙ୍କୁ ଟୁଥ୍ ରିପ୍ଲେସମେଣ୍ଟ ବି ଦରକାର। ଆମେ ଦାନ୍ତ ରିମୁଭ୍ କରିକି ନୂଆ ଇମ୍ପ୍ଲାଣ୍ଟ ଲଗେଇକି ସେମ୍ ଡେରେ ଆମେ ଦାନ୍ତ ଲଗେଇକିରି ୱିଦିନ୍ 5 ଆୱାର୍ସ ତାଙ୍କୁ ୱିଥ୍ ଟିଥ୍ ଦେଇପାରିବା। ତ ମାନେ ପେସେଣ୍ଟ ଆସିଲେ ଆଉ ୱିଥ୍ ଦାନ୍ତ ଲଗେଇକି ସେ ଯିବେ ସାଙ୍ଗେ ସାଙ୍ଗେ, ତାକୁ ୱିଦାଉଟ୍ ଟୁଥ୍ ରହିବାକୁ ପଡ଼ିବନି। This is the advantage of basal implant। ଆଉ ସେକେଣ୍ଡ ଆଡ଼ଭାଣ୍ଟେଜ୍, ବେସେଲ୍ ଇମ୍ପ୍ଲାଣ୍ଟରେ ଆମର ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍, ପୁରା ଜିରୋ ଥାଏ because of the morphology of the implant। ତାଙ୍କର ଯେଉଁ ସେପ୍ ଥାଏ, ତ ଇନଫେକ୍ସନ୍ର ଚାନ୍ସେସ୍ ବହୁତ କମିଯାଏ। ପ୍ଲସ୍ ଏଇ ବେସେଲ୍ ଇମ୍ପ୍ଲାଣ୍ଟକୁ ଆମେ ଡାଇବେଟିକ୍ ପେସେଣ୍ଟସ୍ମାନଙ୍କୁ ବି ଦେଇପାରିବା। ଆଉ ଯାହାର ବୋନ୍ ଲେଭେଲ୍ ବହୁତ କମ୍ ଅଛି କି ବୋନ୍ ବହୁତ ରିଡ୍ୟୁସ୍ ହେଇଯାଇଛି, କେବେ କେବେ ଆମେ ଦେଖିବା କି ବୋନ୍ ନଥିଲେ ଇମ୍ପ୍ଲାଣ୍ଟ ପାଇଁ ମନା କରିଦିଆଯାଏ କି ଆପଣଙ୍କର ବୋନ୍ ନାହିଁ, କି ବୋନ୍ ଗ୍ରାଫ୍ଟ, ବୋନ୍ ମେମ୍ବ୍ରେନ୍ ଏସବୁ ଗୁଡ଼ାକ ସବୁ ୟୁଜ୍ କରାହୁଏ। ଏଥିରେ ଆମକୁ କିଛି ଗ୍ରାଫ୍ଟିଂ, କିଛି ମେମ୍ବ୍ରେନ୍ସ, ଏସବୁ କିଛି ମାନେ ଅଗୁମେଣ୍ଟେସନ୍ ତାକୁ କୁହନ୍ତି, ବୋନ୍ ଅଗୁମେଣ୍ଟେସନ୍ କିଛି ଦରକାର ନାହିଁ। ତ ଖାଲି ମିନିମାଲି ଇନଭେଜିଭ୍ ସର୍ଜରୀରେ ଆମେ ଦାନ୍ତ ଲଗେଇକିରି ଫିକ୍ସ ଦାନ୍ତ ପେସେଣ୍ଟକୁ ଦେଇପାରିବା। ପେସେଣ୍ଟର ସେଇଥିରେ ବାଇଟିଂ ଫୋର୍ସଟା, ବାଇଟିଂ ହ୍ୟାବିଟ୍ ଯେମିତି ନର୍ମାଲ୍ ଥିଲା ସେମିତି ଅଲମୋଷ୍ଟ ରିଗେନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଜଣେ ପେସେଣ୍ଟ ଆମ ପାଖକୁ ଆସିଥିଲେ ରାଉରକେଲାରୁ, ତାଙ୍କର ତିନି ଚାରିଟା ଦାନ୍ତ ଥିଲା mostly, 45 year old patient, ବହୁତ ମାନେ ୟଙ୍ଗ ସେ ଦେଖାଯାଉଥିଲେ, ବଟ୍ ଯେହେତୁ ତାଙ୍କ ଦାନ୍ତ ନଥିଲା because of smoking habit, ସବୁ ଦାନ୍ତ ବାହାରି ପଡ଼ିଥିଲା। ତ ହି ୱାଜ୍ ଭେରି ଡିପ୍ରେସିଂ, ମାନେ ଡିପ୍ରେସ୍ ହେଇକି ଆସିଥିଲେ କି ମୁଁ କିଛି ଖାଇପାରୁନି କି ଚୋବେଇ ପାରୁନି, ମୋତେ କିଛି ଇମିଡ଼ିଏଟ୍ ସଲ୍ୟୁସନ୍ ଦରକାର। ତ ଆମେ ତାଙ୍କୁ କ'ଣ କଲୁ? ବେସେଲ୍ ଇମ୍ପ୍ଲାଣ୍ଟ ପୁରା 20ଟା ଇମ୍ପ୍ଲାଣ୍ଟ, 20 ଇମ୍ପ୍ଲାଣ୍ଟସ୍ ପ୍ଲେସ୍ କରିକି ତାଙ୍କୁ immediately within 3 days fix ଦାନ୍ତ ଲଗେଇକି ତାଙ୍କୁ ପଠାଇଦେଲୁ ରାଉରକେଲା। He went back to Rourkela, then he came back after 6 months। 6 months ପରେ ସେ ଯେଉଁ ଆସିଲେ, he gained around 5 to 6 kilos weight। କାହିଁକି ଗେନ୍ କଲେ? Because ତାଙ୍କର ବାଇଟିଂ ହ୍ୟାବିଟ୍ ବଢ଼ିଗଲା, ପ୍ରପରଲି ସେ ଚ୍ୟୁ କରିପାରିଲେ, ସବୁ ଡାଏଟ୍ ନେଇପାରିଲେ ପ୍ରପରଲି, ଆଉ ତାଙ୍କର କନଫିଡେନ୍ସ ଲେଭେଲ୍ ସେଥିରେ ବି ବଢ଼ିଗଲା। ପ୍ଲସ୍ ହି ଟୋଲ୍ଡ ମି କି he is feeling younger, ଯେଉଁଟାକି ବହୁତ ଖୁସିରେ ସେ ମୋତେ କହିଲେ କି "I am feeling younger, ମୋତେ ଲାଗୁଛି ମୋର ଷ୍ଟ୍ରେନ୍ଥ ବଢ଼ିଯାଇଛି ଆଉ ମୋର ଚୋବେଇବା ଶକ୍ତି ବଢ଼ିଯାଇଛି ଆଉ ମୋତେ ବହୁତ କନଫିଡେଣ୍ଟ ଫିଲ୍ ହେଉଛି।" ତ that is the best part of basal implant, ଯେଉଁଟାକି ଆମେ ଏଇଠି ଏକ୍ସକ୍ଲୁସିଭଲି କରୁଛୁ। ଆଉ we are having eight to nine systems of implants। Among that ଆମର ବେସେଲ୍ ଇମ୍ପ୍ଲାଣ୍ଟ ଗୋଟେ ରେଗୁଲାରଲି ୟୁଜ୍ କରାହେଉଛି ଏବେ। ଆଣ୍ଡ ଆଉ କିଛି ଆପଣଙ୍କୁ ଯଦି ଇନକ୍ୱାରି କରିବାର ଅଛି ତ ଆପଣ ଭିଜିଟ୍ କରିପାରନ୍ତି ଆଉ ଇନକ୍ୱାରି କରିପାରନ୍ତି। Thank you so much.